ଯାଜପୁର ବ୍ୟାସନଗରରେ ଶେଷ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। 11 ଦିନ ଧରି 16ଟି ପୂଜା ମଣ୍ଡପରେ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ମାଙ୍କର ପୂଜା। ବ୍ୟାସନଗର ଚୋରଦା କାଳୀ ମେଲଣ ପଡ଼ିଆଠାରେ ଖୁବ୍ ଆଡମ୍ବର ସହ ଭସାଣି ଓ ମେଲଣ ଉତ୍ସବ ସମ୍ପନ୍ନ ହୋଇଛି। କହ୍ନେଇପୁର ପଡ଼ିଆରେ ନିର୍ମିତ ଜଳାଶୟରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଛି।
ପ୍ରତ୍ୟେକ ବର୍ଷ ଅପେକ୍ଷା କରି ବସିଥାଉ କି କେବେ କାଳୀପୂଜା ଆସିବ ଆଉ ସମସ୍ତେ ଆମେ ପରିବାର ସହ ବୁଲିବୁ। ଆଉ ଆଜି ତ ସରିଯାଉଛି, ଯେହେତୁ ମେଲଣ ଦେଖିବାକୁ ଆସିଥିଲୁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ବିଭିନ୍ନ ଜିନିଷ ଆମେ ଦେଖିଲୁ। ଆଉ ବାହାରୁ ବାହାରୁ ସବୁ ରାଜ୍ୟ ବାହାରୁ ବି ମଧ୍ୟ ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆସିଥିଲା, ଯେମିତିକି ଦଶହରା ବଳଦ ହଉ ଆଉ ଅଘୋରୀ ହଉ, ଯେଉଁଟାକି ମୁଖ୍ୟ ଆକର୍ଷଣ ପ୍ରତିବର୍ଷ ଭଳି ଏ ବର୍ଷ ବି ରହିଛି।
ମଣ୍ଡପଗୁଡ଼ିକରୁ ଶୋଭାଯାତ୍ରାରେ ବାହାରିଥିଲା ମାଙ୍କର ମେଢ଼। ନାଚ ଗୀତ ବାଦ୍ୟଯନ୍ତ୍ର ସହ ବିରାଟ ପଟୁଆରରେ ମାଙ୍କୁ ମେଲଣ ପଡ଼ିଆକୁ ନିଆଯାଇଥିଲା। ମାଙ୍କୁ ଦେଖିବାକୁ ରାସ୍ତାଘାଟ ସବୁ ଲୋକାରଣ୍ୟ ହୋଇଯାଇଥିଲା। ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ଘୋଡ଼ା ନାଚ, ବଳଦ ନାଚ, ସିଂହ ବାଜାରେ କମ୍ପି ଉଠିଥିଲା ପରିବେଶ। ତେବେ ଏଥରର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଉତ୍ତରପ୍ରଦେଶ ଅଘୋରୀଙ୍କର ନୃତ୍ୟ।
ଏତେ ଖୁସି ଲାଗୁଛି ଯେମିତି ମାନେ ଆମେ ଭାବୁଛୁ ଯେ ଆମେ ନିଜକୁ ଧନ୍ୟ ଭାବୁଛୁ ଯେ ଏତେ ଲୋକ ସମାଗମ ହେଉଛି। ସିସିଟିଭି ମଧ୍ୟ ପୁରା ଆପଣଙ୍କର ପଡ଼ିଆଟାକୁ କଭର କରିଛି, ସବୁ ଲାଗିଛି ପୋଲରେ। ଆଉ ତେଣୁକରି ପଡ଼ିଆ ଉପରେ ନଜର ରଖାହେଇଛି, କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟକ୍ରମ ଯେମିତି ନ ହଉ, ଆମର ସତ ଚେଷ୍ଟା ଏଇଟା ରହୁଛି।
ସୁରୁଖୁରୁରେ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ଘଟଣା କିଛି ହେଇନାହିଁ। 16ଟା ମେଢ଼ ଭସାଣିକୁ ଆସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଚଳିତ ବର୍ଷ ସହରର ମେଲଣ ଉତ୍ସବ 27 ବର୍ଷରେ ପଦାର୍ପଣ କରିଛି। ପୌର ପ୍ରଶାସନ ଓ ଚଣ୍ଡୀ କ୍ଲବର ମିଳିତ ଉଦ୍ୟମରେ ବେଶ୍ ଶାନ୍ତି ଶୃଙ୍ଖଳାରେ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହାସହ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।